କାଶୀପୁରରେ ପୁଣି ମୁଣ୍ଡ ନେଲା କଲେରା। ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦେଢ଼ ମାସ ହେଲାଣି କଲେରାରେ କଲବଲ ହେଲେଣି ଲୋକେ। ହେଲେ ପ୍ରଶାସନର ସମସ୍ତ ଉଦ୍ୟମ ସତ୍ତ୍ୱେ ବି ନିୟନ୍ତ୍ରଣରେ ଆସୁନି କଲେରା। କାଶୀପୁର ବ୍ଲକରେ କଲେରା ବ୍ୟାପିବାର ମୁଖ୍ୟ କାରଣ ହେଉଛି ପିଇବା ପାଣି। ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ବାଧ୍ୟ ହୋଇ ଦୂଷିତ ପାଣି ବିଭିନ୍ନ ନାଳ ନର୍ଦ୍ଦମାରୁ ବ୍ୟବହାର କରୁଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ଟ୍ୟାଙ୍କର ଯୋଗେ ଗାଁ ଗାଁକୁ ପାଣି ଯୋଗାଇ ଦେଉଛନ୍ତି ବିଶୁଦ୍ଧ ପାଣି। ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି ମାତ୍ର କିଛି ଗ୍ରାମରେ ଦିନକୁ ଗୋଟିଏ ଟ୍ୟାଙ୍କର ପାଣି ଦେଇ ପ୍ରଶାସନ ଚୁପ୍ ରହିଯାଉଛି। ଲୋକମାନେ ବାଧ୍ୟ ହୋଇ ପୂର୍ବରୁ ବ୍ୟବହାର କରୁଥିବା ସେହି ନଦୀ, ନାଳ ଓ ଝରଣା ପାଣିରେ ନିର୍ଭର କରୁଛନ୍ତି ଓ ଦିନକୁ ଦିନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କାଶୀପୁର ବ୍ଲକରେ 16 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ପ୍ରଶାସନର ସମସ୍ତ ଉଦ୍ୟମ ସତ୍ତ୍ୱେ ମଧ୍ୟ କଲେରା ନିୟନ୍ତ୍ରଣକୁ ଆସୁନଥିବାର ମଧ୍ୟ ଦେଖିବାକୁ ମିଳୁଛି। ଗତ ସପ୍ତାହରେ ପାଇକ କୁପାଖଲର ବୀଣା ନାୟକ, ବୟସ 45, କଲେରାରେ ଆକ୍ରାନ୍ତ ହୋଇ ଉତ୍କଳ ହସ୍ପିଟାଲରେ ମୃତ୍ୟୁ କରିଥିବା ବେଳେ ଏହି ସପ୍ତାହରେ ଅଡ଼ାଜର ପଞ୍ଚାୟତର ପରଲାଜର ଗ୍ରାମର ମଣି ମାଝୀ, ବୟସ 56, ନମିତା ମାଝୀ, ବୟସ 25, ଦୁହେଁଙ୍କ ମୃତ୍ୟୁ ହୋଇଛି। ଅଡ଼ାଜର ପଞ୍ଚାୟତର ପରଲାଜର ଗ୍ରାମର ମୃତ୍ୟୁ ହୋଇଥିବା ପରିବାରଙ୍କ କହିବା ଅନୁଯାୟୀ 8-10 ଥର ଝାଡ଼ାବାନ୍ତି ପରେ ମୃତ୍ୟୁ ହୋଇଥିବା କହିଛନ୍ତି। ଆଜି କାଶୀପୁର ଡାକ୍ତରୀ ଦଳ ଉକ୍ତ ଗ୍ରାମକୁ ଯାଇ ଲୋକଙ୍କ ଚିକିତ୍ସା କରାଇ ପଙ୍କଜ ଗୌଡ଼ଙ୍କ ମଧ୍ୟ ଝାଡ଼ାବାନ୍ତିରେ ସଙ୍କଟାପନ୍ନ ଥିବାରୁ ତୁରନ୍ତ ଚିକିତ୍ସା କରାଇ କାଶୀପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ସେହିପରି ଉକ୍ତ ଗ୍ରାମର ଆଉ 3 ଜଣ ନମିତା ମାଝୀ, ଯୁଗ୍ନଦେଇ ମାଝୀ, ଧନ ମାଝୀଙ୍କୁ ଆମ୍ବୁଲାନ୍ସ ଯୋଗେ କାଶୀପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା କେତେ ନିରୀହ ଲୋକଙ୍କ ଝାଡ଼ାବାନ୍ତିରେ ଜୀବନ ଗଲା ପରେ ଚେତା ପଶିବ ପ୍ରଶାସନର। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।